ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆମେ ଏଇଟା ରେଡ଼ି ହେଉଛୁ ଯିବାର ଲାଗି ଗୋଟେ କଳସ ଯାତ୍ରା। ଆମର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଗୋଟେ କଳସ ଯାତ୍ରା ଅଛି, ଯେନ୍ଟାକି ସରସରାରେ ଅଛି। ଆଉ ସରସରା ଗାଁଟା ବରଗଡ଼ରୁ ସେଇ 6ରୁ 7 କିଲୋମିଟର ପଡ଼ବା, ଯେନ୍କି ଆମର ମା ସମଲେଶ୍ୱରୀ ଗୋଟେ ଭବ୍ୟ ମନ୍ଦିରଟେ ନିର୍ମାଣ ହେଇଛି। ଆଉ ସେ ମନ୍ଦିରଟା 3 ତାରିଖରୁ ନେଇକି 9 ତାରିଖ ତକ ତାର ମନ୍ଦିର ପ୍ରତିଷ୍ଠା ମହୋତ୍ସବଟା ଅଛି। ତ ଠିକ୍ ଅଛି, ଆପଣମାନେ ଚାଲୁନ୍ ଆଜି ମନ୍ଦିର ପ୍ରତିଷ୍ଠା କଳସ ଯାତ୍ରାଟା ଦେଖମା। ଓ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ସ୍କିପ୍ ନ କରିବେ, କାରଣ ପ୍ରୋଗ୍ରାମ ବହୁତ ବଡ଼ ଅଛି। ଯେତେ ପ୍ରୋଗ୍ରାମ ହେବା ଅବଭିୟସଲି ଭିଡ଼ିଓଟା ସେତେ ଲମ୍ବା ହେବା। ତ ଚେଷ୍ଟା କର୍ମା ଯେତେ ଛୋଟ କରବାର୍ କେ। ତ ଭିଡ଼ିଓକେ ସ୍କିପ୍ ନ କରିବେ, ମୂଳରୁ ଲାଷ୍ଟ ତକ ଦେଖ। ଆଉ ଏ କଳସ ଯାତ୍ରାଟା ଗୋଟେ ବିରାଟ କଳସ ଯାତ୍ରା ହେବା, ଯେନ୍ଟାକି ଆମ ପଞ୍ଚାୟତ ସରସରା ପଞ୍ଚାୟତର ସମସ୍ତେ କଳସଟା ବୁହିବେ। ପାଖାପାଖି 3000 କଳସ ସେଥିରେ ଆସିଛେ, ଯାହା ସେ ଗୋଟେ ଆଜ୍ଞା ଜାନବାରି ମିଳିଥିଲା। ତ ଠିକ୍ ଅଛି, ଚାଲୁନ୍ ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା ସିଧା ସରସରା ଯାଇକି। ଠିକ୍ ଅଛି, ଚାଲୁନ୍ ଆମେ ସିଧା ସରସରା ଯିମା ଆଉ ସରସରା ଯାଇକି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓଟା ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମର ଚ୍ୟାନେଲ୍ ଯଦି ଆପଣ ନୂଆ କରିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଚାଲୁନ୍ ସିଧା ଯିମା।
ତ ଏବେ ଆମେ ଏଇଟା ପହଞ୍ଚି ଆସିଲା ସରସରା ଫାଷ୍ଟ ଗେଟ୍, ଆପଣ ଦେଖିପାରୁଥିବେ ଯେତେବେଳେ ଏନ୍ଏଚ୍ରୁ ଆଗକେ ଯିବେ। ଆଉ ଏଇଟା ରହିଲା ତାଙ୍କର ଗାଁକେ ଲାଗିକି ଯେନ୍ ଗେଟ୍ଟା ଅଛି, ଏନୁ ଗାଁଟା ଷ୍ଟାର୍ଟ ହେବା। ତ ଆପଣ ଦେଖିପାରୁଥିବେ ଆମ କଳସ ଯାତ୍ରାଟା ଷ୍ଟାର୍ଟ ହେଇଗଲାନ। ଆମର ଆସୁନ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଏଇଟା ଗାଁ ବାହାରେ ଅଛୁ, ଏଇଟା ସମସ୍ତେ ଆସୁଛନ୍ ଏଇଟା।
ତ ଆଜି ଏଇଟା ଆମେ ଆସିଛୁ ସରସରା ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରାରେ, ଯେନ୍ଟାକି ଆମର ଆଉ ଗୋଟେ ଆମର ଅଲରେଡ଼ି ଭିଡ଼ିଓ ଥିଲା, ଆପଣ ଦେଖିଥିବେ ମା ସମଲେଇଙ୍କର ମନ୍ଦିର ପ୍ରତିଷ୍ଠା। ଆଉ ଆଜି ମୋର ସାଙ୍ଗେ କିଶନ ଭାଇ ଆସିଛନ୍, କିଶନ ସାଙ୍ଗେ ଆସିଛନ୍। ଆଉ ପ୍ରୋଗ୍ରାମ ଅଲରେଡ଼ି ହଉଛି, ଆପଣ ଦେଖିପାରୁଥିବେ ଏଇଟା।
ତ ଏବେ ଏଇଟା ସମସ୍ତେ ପାଣି ଭର୍ତ୍ତି କରି କର୍ତ୍ତାମାନେ ତାଙ୍କର ସାଙ୍ଗେ ଯିଏ ଯିଏ କଲସ ଧରିଥିଲେ ସମସ୍ତେ ଏଇଟା ମନ୍ଦିର ସେଠି ଯାଉଛନ୍, ଆପଣ ଦେଖିପାରୁଥିବେ। ଆଉ ବହୁତ ସଂଖ୍ୟକ ଭକ୍ତ ଇ କଳସ ଧରିଥିଲେ। ପାଖାପାଖି 3000 କଳସ ଅଣା ହେଇଥିଲା, ତାଙ୍କ କହିବାର ସମୟ 2200 କଳସ ଧରିଥିଲେ। ଦେଖିପାରୁଥିବେ, ଏଇଟା ସମସ୍ତେ କଳସରେ ପାଣି ଭର୍ତ୍ତି କରି ଏବେ ଗାଁ ଅଭିମୁଖେ ଯାଉଛନ୍ ଏଇଟା। ଆଉ ଲାଇନ୍ ଆପଣ ଦେଖିପାରୁଥିବେ, ପୁରା 1 କିଲୋମିଟର ଲମ୍ବା ହେଇଯିବା। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଫିର୍ ବି ଭିଡ଼ିଓକେ ସ୍କିପ୍ ନା କରିବେ, କାହିଁକି ଯେତେ ବେଶୀ ପ୍ରୋଗ୍ରାମ୍ ବଢ଼ବା ଅଲରେଡ଼ି ଅବଭିୟସଲି ଭିଡ଼ିଓ ଲମ୍ବା ହେବା। ଫିର୍ ବି ଯେତେ କମ୍ ହେଇପାର ଚେଷ୍ଟା କରାହେଇଛେ।
ତ ଏଇଟା ଦେଖିପାରୁଥିବେ, ଏଇଟା ପହଞ୍ଚି ଆସିଲେ ନ ଏଇଟା ଗାଁକେ। ଆଉ କଳସ ଯାତ୍ରା ସବୁ ଆସୁଛନ୍। ଏଇଟା ଫାଷ୍ଟ ଗାଡ଼ି ଆଗକେ ଆସୁଛେ। ଆଉ ଏଇଟା ହେଲା ଏଣ୍ଟ୍ରି, ଏଇଟା ଆପଣ ଦେଖିପାରୁଥିବେ, ଯେନ୍ଟାକି ଆମେ ଏଇ 3 ତାରିଖରୁ ନେଇକି ଶୁକ୍ରବାର 9 ତାରିଖ ତକ ହେବା।
ଦେଖିପାରୁଥିବେ, ଏଇଟା ସମସ୍ତେ କଳସ ଏଇଟା ଧରିକି ମନ୍ଦିର ସାମ୍ନାରେ ଏଇଟା ପହଞ୍ଚୁଛନ୍ ଏବେ। ଆଉ କେତେ ଲମ୍ବା ଲାଇନ୍ ଦେଖୁଥିବେ, ବହୁତ ସଂଖ୍ୟକ ଲୋକ ଯୋଗଦାନ କରିଥିଲେ କଳସ ଯାତ୍ରାରେ। ତ ଏଇଟା ସମସ୍ତେ ମନ୍ଦିର ସାମ୍ନାରେ ପହଞ୍ଚିଗଲେନ ଆଉ ବାକି ସମସ୍ତେ ଆସୁଛନ୍ ବି। ଆଉ ସାମ୍ନାରେ ରହିଲା ଏଇଟା ମା ଇଷ୍ଟଦେବୀ ସମଲେଇଙ୍କ ଭବ୍ୟ ମନ୍ଦିର, ଯେନେ ବହୁତ ସୁନ୍ଦର ହିସାବରେ ସଜା ହେଇଥିଲା।
ଆମର ସାଙ୍ଗେ ଏବେ ପ୍ରଧାନ ଆଜ୍ଞା ଅଛନ୍, ତାଙ୍କୁ ପଚରାମା ଆମର ଯେନ୍ ମନ୍ଦିର ପ୍ରତିଷ୍ଠା ମହୋତ୍ସବଟା କେତେରୁ କେତେ ଦିନ ତକ ରହିବା। ତ ଆଜ୍ଞା ନମସ୍କାର, ଆମର କେତେ ଦିନ ମନ୍ଦିର ପ୍ରତିଷ୍ଠା ଏଇଟା ଆମର?
ଦୀର୍ଘ 7 ଦିନ ଧରିକରି ହେବା।
ହଁ।
ଆଜି କଳସ ଯାତ୍ରା 3 ତାରିଖ ଆଉ 9 ତାରିଖଟା ପୂର୍ଣ୍ଣାହୁତି ହେବା।
ହଁ, 9 ତାରିଖ ପୂର୍ଣ୍ଣାହୁତି ଅଛି। ଭାଇ, କଳସ ଯାତ୍ରା ବହୁତ ବଢିଆ ଲାଗଲା।
ହଁ।
ଆଉ ଆମର ପ୍ରୋଗ୍ରାମ ମାନେ ବି ଅଛି କି ସବୁ?
ହଁ, ପ୍ରୋଗ୍ରାମ ମାନେ ଅଛେ, ପାରାୟଣ ଅଛେ, ରାମଲୀଳା ଅଛେ, ଆଉ ତପସ୍ୱିନୀ ଅପେରା ଅଛି।
ଅପେରା ବି ଅଛି।
ଆଉ ମୀନା ବଜାର ତ ଲାଗିଛି।
ଲାଗେ।
ଯେତେ ବି ଭକ୍ତବୃନ୍ଦ ଅଛନ୍, ଆଖପାଖ ଗାଁର ଲୋକେ ଆମର ଏ ମଣ୍ଡପକେ ଆସୁନ୍ ଆର୍ ଉପଭୋଗ କରିକି ଯାଉନ୍।
ନାଇଁ, ବହୁତ ବଢିଆ ଅଛି ମନ୍ଦିର ବି ବହୁତ ବଢିଆ ହେଇଛେ। ଏଟା ଅଲରେଡି ତ ଆମେ ଭିଡ଼ିଓ ଦେଖିଥିଲା ମନ୍ଦିର, ଆପଣ ଦେଖି ପାରୁଥିବେ। ତ ଆଜ୍ଞା ଯେନ୍ତା କହୁଛନ୍ ହେନ୍ତା ସମସ୍ତେ ଆସୁନ୍ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆଉ ଆଶୀର୍ବାଦ ଲାଭ କରିବେ ମା ସମଲେଇଙ୍କର। ଆଉ ସବୁଦିନ ବହୁତ କଲଚରାଲ ପ୍ରୋଗ୍ରାମ ମାନେ ବା ଆଜ୍ଞା ଯେନ୍ତା କହିଲେ। ଓ ଆପଣ ଯେନ୍ ମନ୍ଦିରର କଲର ଦେଖୁଛନ୍, ଏଇଟା ଆମର ଭାଇଟେ କହିଛନ୍ତି। ଆଉ ଗାଁଟା କେନ୍ଟା ଆପଣଙ୍କର?
ଆଜ୍ଞା।
ଗାଁଟା ଆପଣଙ୍କର?
ଭଟଲି।
ଭଟଲି?
ଆଜ୍ଞା।
ଓ, ଖାସ ଭଟଲି ଗାଁ। ଆଉ ତାଙ୍କର ଆଉ ଗୋଟେ କଲର ଦେଖିଥିଲେ, ଆମର ଦେଗାଁର ମନ୍ଦିର ଯେନ୍ ଦେଖିଥିଲା, ସେଟା ବି କଲର କରିଥିଲେ। ପୁରା ଗ୍ରୁପ ଅଛନ୍ ଗାଁ?
ନାଇଁ, ନିଜେ।
ନିଏ, ଆପଣଙ୍କ ନାଁଟା କାଣା ଯେ?
ବସନ୍ତ ମହାପାତ୍ର।
ବସନ୍ତ ମହାପାତ୍ର। ଫୋନ ନମ୍ବରଟା କହି ନେଇ ତ?
ଆଜ୍ଞା।
ଫୋନ ନମ୍ବରଟା କହି ନେଇ ତ?
9556793650।
ତ ତାଙ୍କର ଫୋନ ନମ୍ବର ଅଛି, ଯିଏ ଚାହିଁଲେ କଣ୍ଟାକ୍ଟ କରିପାରିବେ କେନ୍ସି ମନ୍ଦିରରେ। ଆଉ ମନ୍ଦିର ଆଜ୍ଞାଙ୍କର କଲର କାମ ଆପଣ ଦେଖି ପାରୁଥିବେ। ବନେଇଥିଲେ ନେଇଥିଲେ କି ଏ ଗାଁକେ? ଆଜି ମା ତ କଳସ ଯାତ୍ରା ସବୁ ଠିକ ସେ ସରିଲା। ଆମେ ବି ଏଇଟା ପ୍ରସାଦ ଖାଇବା ଲାଗି ଯାଉଛୁ। ଏଇଟା ଆପଣ ଦେଖିପାରୁଥିବେ। ଆଉ ସାମ୍ନାରେ ମନ୍ଦିରଟା ରହିଲା ମା ସମଲେଶ୍ୱରୀଙ୍କ ଭବ୍ୟ ମନ୍ଦିର। ଆଉ ଆଜି କିଶନ ବାବୁ ସାଙ୍ଗେ ଆସିଥିଲୁ। ତ ଏଇଟା ଏବେ ଯାଉଛୁ ଆମେ ପ୍ରସାଦ ପାଇବାର ଲାଗି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ସେ ବତାବେ। ଆଉ ଏଠି ସାଥ ହୋମ ଆଉ ପ୍ରସାଦ ଲାଗି ସେଠି ବ୍ୟବସ୍ଥା କରାହେଇଛି। ଆଉ ଏଇଟା ରହିଲା ହୋମ ଯଜ୍ଞ, ସେଇଟା ଆପଣ ଦେଖିପାରୁଥିବେ, ହଉଛି ହୋମ ହେବା। ଏଇଟା କେନ୍ ମଣ୍ଡଳ କଟା ହଉଛି ଏଇଟା? ଯୋଗୁନି। ତ ଏଇଟା ଦେଖିପାରୁଥିବେ, ଏଇଟା ଅନ୍ନକୂଟ ପ୍ରସାଦର ବ୍ୟବସ୍ଥା ହେଇଛି ଏଇ ଜାଗାରେ। ଆଜ୍ଞା।
ତ ଆଜି ଆମେ ଏଇଟା ପ୍ରସାଦ ଖାଇବା ଲାଗି ଦେଖିପାରୁଥିବେ ଅନ୍ନଛତ୍ର ସେ କେତେ ସଂଖ୍ୟକ ଭକ୍ତ ଖାଉଛନ୍।
ନାଇଁ, ଯିବାର ନା।
ତ ଚାଲୁନ୍ ଆମେ ବି ଖାଇମା।
ବେଶ ମସଲା ବେଶୀ ଅଧିକା ଦେଇଦେଲେ। ବଢିଆ କାମ ହଉଛେ, କାଲି ଅପଲୋଡ ହେଇଯିବା। ତ ଫାଇନାଲି ଏଇଟା ଆସିଯାଇଛି ଆମର ମା ସମଲେଇ ମନ୍ଦିର ପ୍ରତିଷ୍ଠାର ପ୍ରସାଦଟା। ଆଉ ଏଇଟା ଭାଇମାନଙ୍କ ଦେଖୁଛନ୍, ଏଇଟା ପ୍ରସାଦ ଦେଉଛନ୍ ଏଇଟା। ତ ଠିକ ଅଛି, ଚାଲୁନ୍ ପ୍ରସାଦ ଖାଇମା ଆଉ ତାପରେ ଆମେ ଘର ବ୍ୟାକ୍ କର୍ମା। ତ କିଶନ ଭାଇ ଏଇଟା ପ୍ରସାଦ କେନ୍ତା ଲାଗୁଛେ ପ୍ରସାଦ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛେ। ଆଉ ଏଇଟା ମୋର ପ୍ରସାଦଟା, ଡାଲମା, ଖଟା, ଭାତ।
ତ ଆଜିର ଭିଡ଼ିଓଟା ଆମେ ଏନୁ ଶେଷ କର୍ମା। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଭିଡ଼ିଓଟା ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ କରିଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ତାର ସେକେଣ୍ଡ ପାର୍ଟ ବି ଆସବା, ଯେନ୍ଟା ମୀନା ବଜାର ଏସବୁ ବି ଦେଖବାରେ ପାଇମା।